Hello, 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 hello.
Hello, ତମେ କିଏ?
ଆଜ୍ଞା, ମୁଁ ପୃଥିବୀ ଗାଁର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାର କାକଟପୁର ବ୍ଲକର ପଥରଭଙ୍ଗା ପଞ୍ଚାୟତର ପାର୍ଶ୍ୱପୁର ପଞ୍ଚାୟତର ପଥରଭଙ୍ଗା ଗାଁର 9 ନମ୍ବର ୱାର୍ଡରୁ କହୁଛି।
ସେଠୁ ମୋର କଣ ଗଲା ବା? ଏଇ, ତମର ମୋର ଡିଟେଲ୍ସ ଦରକାର ନାହିଁ, ମତେ ଖାଲି କୁହ ତମ ନାଁଟା କଣ?
ମୋ ନା ପବନ, ବାପା ନା ପଦନ, ମା ନା ପଦନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଦେବନୀ, ଗର୍ଲ ଫ୍ରେଣ୍ଡ ନା ରାଣୀ।
କେଡ଼େ ପାଗଳ ଲୋକଟା ମ।
ଆଚ୍ଛା, ଆପଣ ମୋ ମାମୁଁ ପୁଅ ଶ୍ୱଶୁରଙ୍କର ସାନ ଶାଳୀ କହୁଛନ୍ତି ତ?
ନାଇଁ, ତୋ ପ୍ରେତାତ୍ମା କହୁଛି। ଏଇଠି ଶୁଭୁଛି? ଏଇଠି ଶୁଭୁଛି ନା? କାନରେ ପିଣ୍ଡା ମାରିଛ ବା? ଆସ ବା ଜଲ୍ଦି। ଶୁଣ ବା, ଡାକୁଛି ଶୁଭୁନି କି?
ତୋ ମା ଏ ଫୋନଟା କାହିଁ ରଡ଼ି କରୁଛୁ?
ଦେଖିଲ କିଏ ଫୋନ କରିଛି?
ଏ?
କିଏ ଫୋନ କରିଛି?
କଣ?
ମତେ କଣ କହୁଛି?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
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 କଣ ଶଳା? ଆଲୋ ହେ, ଆମ ଟାୱାରକୁ ତା ଖୁଣ୍ଟି ପାଉନି କି?
ତମ ଖୁଣ୍ଟି ଛୋଟା।
ଏଇଟା ତୁ କିଏ ଶଳା କହୁନୁ?
ମୋ ନା ପବନ, ବାପା ନା ପଦନ, ମା ନା ପଦନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଦେବନୀ, ଗର୍ଲ ଫ୍ରେଣ୍ଡ ନା ରାଣୀ। ଆଚ୍ଛା, ତମେ କିଏ?
ମୁଁ ଇରେ, ମୁଁ ବା ହନୁମାନ।
ଜୟ ବଜରଙ୍ଗ ବାଲି।
ବଜରଙ୍ଗ ବାଲି, ବଜରଙ୍ଗ।
ଆପଣ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ ଶଳା, ମୁଁ ଚତୁର୍ମୁଖୀ।
ଭଲ ଭଲ ଭଲ। ଆପଣ ମୋ ମାମୁଁ ପୁଅ ମଉସାଙ୍କର ସାନ ପୁଅଙ୍କର ସାନ ଶ୍ୱଶୁରଙ୍କର ବଡ଼ ନାତିଙ୍କର ସାନ ପୁତୁରା କହୁଛନ୍ତି ତ?
ଇରେ ନାଇଁ ରେ, ମୁଁ ତ ବହୁତ ଦିଅର କହୁଛି।
ଓ ଦାଦା, I mean uncle.
ରଖ ଶଳା।
ମୁଁ ଏଠି କରୁଛି।
କଣ?
ନମସ୍କାର।
ରଖ ଶଳା ତ ନମସ୍କାର। ଇରେ ଶଳା, ତ ମୋବାଇଲରେ କଣ ବେଶୀ ପଇସା ହେଇଗଲାଣି କି ରେ?
ନା, ମୋର ଏଇଟା ଜିଓ, ଜିଓକୁ ଜିଓ ପୁରା ଫ୍ରି।
ରଖ ତ ଜିଓ, ସୁଇଚ ଅଫ କରିଦେଲେ ଯିବ ଆଉ। ଆରେ ହେ ବଜାତି ମାଇକିନିଆ, ତତେ କେଇ ଥର ମନା କଲାଇଁ, ଏ ଫେସବୁକ୍ ଚଲା ନା, ହ୍ୱାଟ୍ସଅପ୍ କିଣି ନା, ତୁ ତ ମୋ କଥା ଜମା ମାନୁନୁ। I ଏ ଟୋକା ଗୁଡ଼ା ଯେମିତି ହେଲେ ଶଳା ଦୁଆର ମୁହଁରେ ନିହାତି ଭିଡ଼ ଲାଗିବ ଆଉ।
ଆଜ୍ଞା ନମସ୍କାର।
ତୁ କିଏ ବେ?
ହାତରେ ଘିନା ଧରିଛି, ଏଥିରେ କଣ କିଛି ବୁଝିପାରୁନା।
ଶଳା ଭିକ ମାଗିବାକୁ କଣ ଘର ଭିତରକୁ ପଶି ଆସିଲା?
ନା ନା ନା, ବୁନ୍ଦେ ବୁନ୍ଦେ ମା କ୍ଷୀର ପାଇଁ ଆସିଛି।
ତୋ ମା ମୋର ଏଠି ମା କ୍ଷୀର ମିଳିବ କୋଉଠି ବେ?
ମା ନାହାନ୍ତି।
କାହାନ୍ତି?
ହେଇଠି ହେଇଠି ମୋ ସ୍ୱୟଂ ସମ୍ମୁଖରେ ଦଣ୍ଡାୟମାନ।
ମୁଁ ତ ଏଯାଏଁ ଛୁଆ ଜନ୍ମ କରିନି, ମା କ୍ଷୀର ଦେବି କେମିତି?
ଚିନ୍ତା ନାହିଁ, 10 ମାସ ମଧ୍ୟରେ ମୁଁ କନେକ୍ସନ ଦେଇଦେବି। ଘରେ ପିଇବେ, ବଳିଲେ ମାଗାଇ ଷ୍ଟୋରରେ ଦେଇଦେବେ।
ଆବେ ଶଳା ଲାଠି, ତୁ ବିନା ଅନୁମତିରେ ମୋ ଘର ଭିତରେ ପଶିକିରି ଶଳା ମନକୁ ତ ଯାହା ହଉଛି ତା ଗପି ଚାଲିଛୁ।
ଚିନ୍ତା ନାହିଁ, କାମ ବଢେଇ ଦେବି।
ଚନ୍ଦ୍ରକଳା, ଘର ଭିତରକୁ ଯା। ଯାଉଛୁ ନା ଦେଖିବୁ?
ପାରିବନି, ଜମା ପାରିବନି। ବରଂ ସେ ଡ୍ୟୁଟିଟା ମତେ କରିବାକୁ ଦିଅ, ନହେଲେ ସେ ପଗା ଫୁଟେଇ ଏ ଗଳି ସେ ଗଳିରେ ପଶିବ।
ମୁଁ କାହିଁ କାହା ଗଳିରେ ପଶିବା? ମୁଁ କେବଳ ତମରି ଗଳିରେ।
ଭଲକି ଖାଇବାକୁ ଦବ। ତାଙ୍କୁ ଆମ ଘରେ ଚାକିରି ରଖିଦିଅ। ସିଏ ମତେ ବାଇକରେ ବୁଲେଇବେ, ଖଟ ଉପରେ ଶୁଆଇ ଦେବେ, ସାବୁନ ଲଗେଇକି ଗାଧେଇ ଦେବେ, ଆଉ ଖୁଆଇ ଦେବେ।
ଆଉ କହୁନୁ, ତୋ ପିଲାର ବାପ ହେବେ।
ମୁଁ ସେଥିପାଇଁ ଫୁଲ ପିକଅପରେ
ସିଏ ରାଜି।
ହଁ, ମୁଁ ବି ରାଜି।
ତମେ କେତେ ଭଲ।
ହେଲେ ତତେ ନୁହଁ ବା।
ଆଉ?
ତୋ ବୋଉକୁ।
ନା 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 ନା, ତା ବୋଉ ବୟସକୁ ତମ ବୟସ ପୁରା ଠିକ ହବ, ପୁରା ଜ୍ୟୋତିପାତ ପଡ଼ିବ।
ଖିଆ ଗାଛ ବସା ଅଧା ପଇସା ପୁରା। ମୋ ମା ଧରିଛି, ମୋ ମାର ନାଁ ଧରିଛି, ତତେ ଛାଡ଼ିବିନି। ରହ, ଅପେକ୍ଷା କର।
ର ର ର, ହେ ଶୁଣ, ହେ
ଢିଲା କରିଦେବି ନଟ।
ମା, ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ମା।
ହଉ ହଉ ଇନ୍ଦ୍ରକଳା, ଶଳା ବୁଢାଟି ଆଉ ଜୀବନ ଅଛି? ଶୁଖିକି ପୁରା କାଠ ହେଇଗଲାଣି, ଆଉ ତାକୁ ମାର ନାହିଁ। ଆଗ ଏଠିକି ଆସ।
ତମେ
ମୁଁ ତୁମ ଗାଲକୁ ଏଠିକୁ ଆଗ ଟିକେ ଛେଚି ପକାଏ।
ଇ ମା, ଏତିକିରେ କେତେ ମଜା ମା!
ହଁ, ତୁ ଆହୁରି ବଡ ବଡ କାମ କରି ଦେଖେଇ ଦେବି, ଖାଲି ମୋ କ୍ୱାର୍ଟରକୁ ଚାଲୁନ।
ଟିକେ ରୁହ। ଆରେ ବୁଢା, ତୁ ଠିଆ କଣ କରୁଛୁ? ଯା ଘର ଭିତରକୁ। ଆରେ ଘର ଭିତରକୁ ଯାଉନୁ। ଯା।
ଯାଅ।
ହଁ।
ହେ, ମନ ଶାନ୍ତି ଗଲେ ଫେରି ଆସିବ।
ହଁ, ଯା।
ଆସିବ ତ ନିଶ୍ଚୟ।
ଆମେ ଯିବା, ଚାଲ ଚାଲ।
ଚନ୍ଦ୍ରକଳା, ସମୟ ବଢି ବଢି ଗଲାଣି। ସେ ଲୋକଟାକୁ ଫୋନ ଲଗାଅ, ଆମକୁ ଧୋକା ଦେଇଦେଲାନି ତ?
ଡାଡି, ତମେ ଯେମିତି ଅଜବ ମଣିଷ, ତମ ଜିଦି ବି ସେମିତି ଅଦ୍ଭୁତ ପ୍ରକାର। ତମକୁ ବୁଝିବା ବହୁତ କଷ୍ଟ।
ଓ ପିତି, ତୁ ଅବିଆ ମତେ ଥଟା ମଜା କରିବାର ସମୟ ନୁହେଁ। ସିଏ ଦଲାଲଟାକୁ ଫୋନ ଲଗେଇଲୁ, ମତେ ସେ ଆଉ ଧୋକା ଦେଇନି ତ? ମୁଁ ତାକୁ ଇମିଡିଏଟ ସୁଟ୍ କରିଦେବି।
ହେଲେ ମୁଁ ତ ଫୋନଟା ଆଣିନି, କଣ କରିବା ଏବେ?
ଆଉ ସିଏ ଦଲାଲଟା ଯଦି ମତେ ଯଦି ଦେଇଥିବ, ସେ ଦଲାରିଆକୁ ମୁଁ ଏପର୍ଯ୍ୟନ୍ତ ବି ସୁଟ୍ କରିଦେବି। ଜଲ୍ଦି ତାକୁ ଫୋନ ଲଗା।
ଓକେ, ଠିକ ଅଛି, ଗୋଟେ ମିନିଟ୍ ତମେ ଅପେକ୍ଷା କର, ମୁଁ ଫୋନଟା ନେଇକି ଆସୁଛି।
କଣ କଲା ସେ ଏପର୍ଯ୍ୟନ୍ତ ଆସିଲାନି? କଣ ତା ଫୋନ ମିଳିଲାନି ନା କଣ?
ଆଜ୍ଞା, ଭଲ କଥା କହୁଛନ୍ତି। ଆଉ ଏ ଆପଣଙ୍କ ପାଇଁ ମୁଁ ଗଧ ପତ୍ର ଉଠେଇ ଆଣିଲି, ଆପଣ ମତେ ଗୁଳି କରିବେ ନା ଗୁଳି କରିବେ?
ଓ ବଦମାସି, ମତେ କୁହ ସେ ଲୋକଟା କୁଆଡେ ଗଲା? ତାକୁ ଏପର୍ଯ୍ୟନ୍ତ କାହିଁ ଡାକି ନାହାନ୍ତି?
ହଉ, ମୁଁ ଡାକି ଦଉଛି। ବାପା ଗୋବିନ୍ଦ, ବାପା ଗୋବିନ୍ଦ, ଆସ ଭିତରକୁ ଆସ ବାପା, ଆସ। ଆସ ଆସ। Sir, sir, sir.
ବାବୁ ନମସ୍କାର।
ନମସ୍କାର। ତମ ନାଁ ତାହେଲେ ଗୋବିନ୍ଦ?
ଆଜ୍ଞା।
ତମେ ଏ କାମରେ ରାଜି?
ଆଜ୍ଞା, ମୁଁ ଏ କାମ ପାଇଁ ରାଜି ଅଛି ବାବୁ।
ତମେ ବଞ୍ଚି ଥାଉ ଥାଉ ମରିବାକୁ ରାଜି ତ?
ମୁଁ ତ କେବେଠାରୁ ମରିସାରିଲିଣି। ଏଠି ଯୋଉ ଲୋକଟି ଠିଆ ହେଇଛି ସେଇଟା ତ ଗୋଟେ ମଣିଷ ନୁହଁ, ହଉଛି ଗୋଟେ ମଣିଷ ରୂପର ଅର୍ଦ୍ଧା ଜଳା ମୁର୍ଦାର।
ମତେ ଯେମିତି ଲାଗୁଛି ତମକୁ ଏ କାର୍ଯ୍ୟ ପାଇଁ କିଏ ବାଧ୍ୟ କରିଛି।
ମୋ ଭାଗ୍ୟ, ଏ ସମୟ ଆଉ ମୋ ଶପଥ। ବାବୁ, ଚାରି ଚାରିଟା ଜୀବନ ଗଢ଼ିବାର ଦାୟିତ୍ୱ, ସେମାନଙ୍କର ଭବିଷ୍ୟତ ପାଇଁ ମୁଁ ପୁରା ପାଗଳ ହେଇଯାଇଛି।
କିନ୍ତୁ ତମେ ଏଡେ ବଡ ଡିସିସନ ନେଇଯାଉଛ, ତମ ଏ ସମାଜ ତମକୁ ଘୃଣା କରିବ, ତମ ପରିବାର ଲୋକ ତମକୁ ମୁହଁ ବୁଲେଇ ଚାହିଁବେନି।
ନାଇଁ ରେ ମା, କେଇଟା ଟଙ୍କା ପାଇଁ ଯଦି ସେମାନଙ୍କର ଭବିଷ୍ୟତଟା ନଷ୍ଟ ହେଇଯାଏ, ସେଇ ଭାଇମାନେ କହିବେ ବଡ ଭାଇଟା ଆମ ଜୀବନକୁ ନଷ୍ଟ କରିଦେଲା। ଆଉ ମୋ ଛୋଟ ପୁଅ କହିବ, ହେ ଭଗବାନ, ଏମିତି ବାପର ଔରସରୁ ଆଉ କେବେ ଜନ୍ମ ନଦିଅ। ଆଉ ମୋ ସ୍ତ୍ରୀ ମତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ।
ତମେ କଣ ଏତେ ଗରିବ ଯେ?
ନିଜର ପରିବାରର ଭରଣ ପୋଷଣ ବି କରିପାରୁନାହାନ୍ତି।
ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ଆଉ ମୋ ସାନ ଭାଇ କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢିବ, ଆଉ ମୋ ଛୋଟା ପୁଅଟା ବିନା ଆଶା ବାଡ଼ିରେ ବାଟ ଚଲେଇବାର ଚିନ୍ତା। ତମେ କହିଲ ନା, ଏତେ ଗୁଡ଼ାଏ ସ୍ୱପ୍ନ ଏ ସାମାନ୍ୟ ରିକ୍ସାବାଲାଟା କଣ ପୂରଣ କରିପାରିବ?
ଆପଣମାନେ କାହିଁ ସେ କଥାକୁ ଘେଟୁଛନ୍ତି କହିଲେ ଆଜ୍ଞା? ସେ କାମ କରିବା ପାଇଁ ତ ଆସିଲାଣି ଆଜ୍ଞା। ଶବ ବାହନ ଠିକ ଅଛନ୍ତି ତ? ଶବ ଭିତରକୁ ନେବାକୁ ପଡ଼ିବ, ଏ ବାହାରକୁ।
ହଉ, ଠିକ ଅଛି। ଗୋବିନ୍ଦ, ଏଇ ନିଅ ତମ 12 ଲକ୍ଷ ଟଙ୍କାର ଚେକ୍।
ବାବୁ, ଯାହା ପାଇଁ 7 ଟଙ୍କା ପରା ସାତ ସପନ, ଏ 12 ଲକ୍ଷ ଟଙ୍କାର ଚେକ୍ ହାତରେ ଧରିଲା ବେଳକୁ ମତେ ଯେମିତି ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି। ବାବୁ, ଆପଣମାନେ ହଉଛନ୍ତି ବାହାର ଲୋକ। ଏତେ ଟଙ୍କାର ଚେକ୍ ଆପଣଙ୍କ ଜିମା ଦେବାର ମୋର କାହିଁ ଭରସା ପାଉନି। ମୁଁ କଣ କହୁଥିଲି କି, ଯଦି ମୋର କେହି ଘର ଲୋକଙ୍କୁ ଡାକି ଦିଅନ୍ତେ, ମୁଁ ତାକୁ ଏ ଚେକ୍ଟା ଦେଇ ଦିଅନ୍ତି।
ଏ ମୁଁ କଣ ସେ କାମ ବାକି ରଖିଛି?
ବାବୁ।
ବାପା, ଏ ଶବ ମାନେ ଆସିଗଲେ, ଶବ ବାହକ ମାନେ। ଯା, ଯା। ଆରେ ଶବ ବାହକ ମାନେ, ଆରେ ଆସ, ଆରେ ଡେରି ହେଲା ପରା, ଆସ।
ଦେଖ ଭାଇମାନେ, ଏମିତି ଭାଗ୍ୟ କଣ ଜୀବନରେ କେବେ ଆସେ? ନିଜ ଭାଇକୁ ମଣିଷ କରିବାକୁ ଯାଏ, ନିଜ ଛୋଟ ପୁଅଟାକୁ ବାଟ ଚଲେଇବାର ଆଶା ନେଇ। ଦେଖ ଭାଇମାନେ, ଜି ଥାଉ ଥାଉ କେମିତି ଶବ ହୋଇ ମଶାଣିକୁ ଯାଉଛି।
ମୁଁ ରାମାୟଣ କାହାଣୀ ଶୁଣିଥିଲି ଆଉ ରାମଚନ୍ଦ୍ରଙ୍କ କାହାଣୀ ବି ଶୁଣିଥିଲି, ହେଲେ ଏ କାହାଣୀ ବେଶ ଉର୍ଦ୍ଧ୍ୱରେ। ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ରାମାୟଣରେ ରାମଚନ୍ଦ୍ର ବି ଅଗ୍ନି ପରୀକ୍ଷା ଦେଇଥିଲେ।
ଅଗ୍ନି ପରୀକ୍ଷା ନୁହଁ ମା, ଏଇଟା ପରା ଲୁହର ଲେଖା ମୋ କପାଳ ରେଖା।
ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ଯିଏ 12 ଲକ୍ଷ ଟଙ୍କାରେ ମୋ ଡାଡିଙ୍କ କଣ୍ଡିସନରେ ରାଜି ହୋଇ ଜିଅନ୍ତା ଶବ ପାଲଟିବାକୁ ବି ପଛେଇଲେନି।
ହେଲେ କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା? ଓ ମାଇ ଗଡ୍!
ପ୍ରଭୁ, ତମେ କଣ ସେ ଲୋକଟାକୁ ଜାଣିଛ?
ନା, ମୁଁ ସେ ଲୋକକୁ ଜାଣିନି, କିନ୍ତୁ ତମ ମୁହଁରୁ ଏମିତି ସବୁ କଥା ଶୁଣି ସାରିଲା ପରେ ସେ ଲୋକକୁ ଥରୁଟିଏ ମୋର ଆଖି ପୁରେ ଦେଖିବାକୁ ଭାରି ଇଚ୍ଛା।
ନା ନା, ତମେ ସେଠିକି ଯାଇପାରିବନି। ତମେ ଏତେ ବଡ ଲୋକ, ତମେ ସେଠିକି ଗଲେ ତମ ଭାଇ ତମ ଉପରେ ରାଗିବେ, ତମ ଭାଉଜ ତମକୁ ଗାଧେଇବା ପାଇଁ କହିବେ। ନା ନା, ତମେ ସେଠିକି ଯାଇପାରିବନି।
ଯିବିନି କେମିତି ପ୍ରୀତି? ଯିଏ କେଇଟା ଟଙ୍କା ପାଇଁ ଏମିତି ନୀଚ କର୍ମ କଲାକୁ ବି ପଛେଇଲାନି, ସେ ଲୋକଟାକୁ ମୋର ଥରୁଟିଏ ଦେଖିବା ନିହାତି ଦରକାର।
ତମେ ସେଠିକି ଗଲେ ମଡ ଛୁଆ ହେଇଯିବ।
ମଡ ଛୁଆ ହେବି, ମୁର୍ଦା ତ ପାଲଟି ଯିବି ନା। ସେ ଲୋକଟା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ କି କେଇଟା ଟଙ୍କାରେ ବଡ଼ ଲୋକ ହେବା ଆଶାରେ ଏସବୁ କରିଛି। ନା, ମୁଁ ତାର ଉଚିତ ଜବାବ ମାଗିବି, ନିଶ୍ଚିତ ମାଗିବି ପ୍ରୀତି, ମୁଁ ତାକୁ ଉଚିତ ଜବାବ।